ଆଜି ଆମ ଜାତୀୟ କଂଗ୍ରେସ ଦଳ ତରଫରୁ ଭାରତୀୟ ସେନାମାନଙ୍କୁ ଆଜି ଜୟ ହିନ୍ଦ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଯେହେତୁ ବିଗତ ଦିନରେ ଅଳ୍ପ ଦିନ ତଳେ ଯେଉଁ ପେହେଲଗାମ ଗ୍ରାମରେ ଯେଉଁ ଦୁର୍ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଏ ଯେଉଁ ସୈନ୍ୟ ବା ସେନାମାନେ ଯେଉଁ ଅଛନ୍ତି, ବାୟୁସେନା ହଉ, ଏ ସେନାମାନେ ସୈନିକମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କର ଜୀବନକୁ ବାଜି ଲଗାଇ ଆଜି ଆମ ଦେଶକୁ ରକ୍ଷା କରୁଛନ୍ତି, ଦେଶକୁ ସୁରକ୍ଷିତ କରୁଛନ୍ତି। ତାକୁ ଆମେ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସେମାନଙ୍କୁ ସମ୍ମାନ ଦେବା ଏବଂ ଏ ଭାରତ ମାତାକୁ, ଏ ଭାରତ ମାଟିକୁ ଆମେ ବଞ୍ଚାଇବା ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ଆଜି ସମସ୍ତ ପିସିସିଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ପିସିସି ଅଫିସ ସମ୍ମୁଖରେ ଏ ଯେଉଁ ସୈନିକମାନଙ୍କୁ ବା ସେନାମାନଙ୍କୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆଜି ସମସ୍ତଙ୍କୁ ସ୍ୱାଗତ କରାଗଲା।
ଆଜ୍ଞା, ପିସିସି ସଭାପତି ଭକ୍ତ ଦାସ ଆସିବା ପରେ କଂଗ୍ରେସ ଗୋଟେ ସକ୍ରିୟତା ମିଳିଛି ଏବଂ ତାର ନୂଆ ନୂଆ ଯାହା ଥିଲା, ଯାହାକି ବିଗତ ଦିନରେ ହେଇନଥିଲା କାମ, ସବୁ କାମ ହେଇଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଜଣେ ବିଜ୍ଞ ଲୋକ, ପୁରା ଲଢୁଆ ନେତା। ବିଗତ ଦିନରେ ତାଙ୍କର ଛାତ୍ର କଂଗ୍ରେସରୁ ତାଙ୍କ ଲଢେଇ ଆରମ୍ଭ ହେଇଥିଲା। ଆମେ ସେତେବେଳେ ଛୋଟ ଛୋଟ ଥିଲୁ, ଆମେ ଜାଣିଛୁ ସେ ଜଣେ ଲଢୁଆ ନେତା। ସେ ଆସିବା ପରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି। ବିଗତ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସାରା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏକଜୁଟ ହେଇକରି କଂଗ୍ରେସ ମାନେ ପିସିସି ସଭାପତିଙ୍କର ଡାକରାରେ ସମସ୍ତେ ସାମିଲ ହେଉଛନ୍ତି। ସମସ୍ତେ ମାନେ ବରିଷ୍ଠ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଯେତିକି ବି ୱିଙ୍ଗ ଅଛି, ଏସସି ସେଲ୍, ଏସଟି ସେଲ୍, ସମସ୍ତ ବର୍ଗର ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହେଇକରି କାମ କରୁଛନ୍ତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କର ନେତୃତ୍ୱରେ ଏବଂ ତାଙ୍କ ଡାକରାରେ।
ଆଗ ଧାଡ଼ିରେ ଲଢୁଆ ନେତା ଯଦି କହିବା ଆମେ, ମଙ୍ଗୁ ଭାଇ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। କଣ ରହିଛି ଆପଣ ଆଗାମୀ ଦିନରେ ପ୍ଲାନିଂ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ 2027 ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ। ଏବେ ତ ଆମେ ନୂତନ ଭାବରେ ବିଧାୟକ ହେଲା ପରେ ପୁଣି ଗୋଟେ ନୂଆ ଦାୟିତ୍ୱ ଆମକୁ ଦେଇଛନ୍ତି ସମସ୍ତ ବିଧାୟକ ମାନଙ୍କୁ। କେତେ ବିଧାୟକ ଉପସଭାପତିରେ ଅଛନ୍ତି ଆଉ କେତେ ବିଧାୟକ ସାଧାରଣ ସମ୍ପାଦକ ଭାବରେ ଆମକୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ଆମର ପିସିସି ସଭାପତି। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଦେଶରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ କେମିତି କଂଗ୍ରେସ କମିଟି ମଜବୁତ ହବ, ପ୍ରତ୍ୟେକ ଗାଁଠୁ ଧରି, ପଞ୍ଚାୟତ ଧରି, ବ୍ଲକଠୁ ଧରି ଜିଲ୍ଲା ପର୍ଯ୍ୟନ୍ତ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ଏ କଂଗ୍ରେସ ପାର୍ଟିକୁ ଆମେ ମଜବୁତ କରିବୁ ଏବଂ ଆସନ୍ତା 2027 ପଞ୍ଚାୟତ ନିର୍ବାଚନ ଏବଂ ଆସନ୍ତା 2029 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ବାଜିମାତ କରିବୁ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବୁ।
ଦେଖିବା, ଜାତି ପ୍ରଥାକୁ ନେଇକି ନା ନୂଆ ରାଜନୀତି, ତେଣୁକରି ଆପଣ କେମିତି ଦେଖୁଛନ୍ତି? ବିଜେପି କହୁଛି କଂଗ୍ରେସ ଆଉ ବିଜେପି ଆଗରୁ କୁଆଡ଼େ କହୁଥିଲେ, ଏବେ ଜାତି ପ୍ରଥା ନେଇକି ଆନ୍ଦୋଳନ କରୁଛନ୍ତି। ତାକୁ ନେଇ କଣ ପ୍ରତିକ୍ରିୟା ଦେବେ ବିଜେପି ବାଲାଙ୍କୁ?
ବିଜେପି ବାଲା ସବୁବେଳେ ଜାତି ଧର୍ମକୁ ନେଇକରି ରାଜନୀତି କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତବାସୀ ଜାଣିଛନ୍ତି, ଜାତିକୁ ଧର୍ମକୁ ନେଇକରି ସେ ରାଜନୀତି କରୁଛି। ଏଠି ଆମେ ଯୋଉ ବିଗତ ଦିନରେ କଂଗ୍ରେସ ଦଳ ଗୋଟିଏ ଗଣଧାରଣା ଦେଇଥିଲୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ଗୃହ ସମ୍ମୁଖରେ ବା ତାଙ୍କ ବାସଭବନ ସମ୍ମୁଖରେ, ଯେ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କଲା ପରେ ଯୋଉମାନଙ୍କର ଯେତେ ସଂଖ୍ୟା ଅଛି ତାକୁ ସେତିକି ରିଜର୍ଭେସନ ଦେବା ପାଇଁ। ଆଗାମୀ ଦିନରେ ଆମେ ଦେଖିଲୁ ଯେ OBC, SC, BC, SC, ST, OBC, ଏ ଯୋଉ ବିଜେପି ସରକାର ଯୋଉ ମାରଣା ନୀତି ଯୋଉ ତିଆରି କରୁଛି, ତାକୁ ଆମେ ଆମର କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ ଯେ ଯାହାର ସଂଖ୍ୟା ଯେତେ ତାକୁ ସେତିକି ରିଜର୍ଭେସନ ଦିଆଯାଉ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ।